ସୋସିଆଲ ମିଡିଆରେ ଯେଉଁ ଶୁଭଙ୍କର ମିଶ୍ରଙ୍କ ବିରୁଦ୍ଧରେ ଆଜି ସିଂହଦ୍ବାର ଥାନାରେ ସାର୍ ଗୋଟେ ଏତଲା ହେଇଛି, ଆପଣ ବି ମଧ୍ୟ ଅବଗତ ଅଛନ୍ତି, ତା ସେ ସମ୍ପର୍କରେ ସାର୍ ଆପଣଙ୍କର ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ଆଜି ସିଂହଦ୍ବାର ପୁଲିସ ଷ୍ଟେସନରେ ଜଣେ ଶ୍ରୀମନ୍ଦିର ସେବାୟତ ଗୌରହରି ପ୍ରଧାନ ଆସିକି ଏତଲା ଦେଇଥିଲେ କି ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ଶୁଭଙ୍କର ମିଶ୍ର, ଆଉ ସିଏ ସୋସିଆଲ ମିଡ଼ିଆରେ ଗୋଟେ ଚ୍ୟାନେଲ୍ ତାଙ୍କର କରିଛନ୍ତି ସୋସିଆଲ ଟକ୍, ସେଇଠି ସେ ଶ୍ରୀମନ୍ଦିର ବିଷୟରେ କିଛି ଅପପ୍ରଚାର କରିଛନ୍ତି और ଏମିତି କିଛି ତଥ୍ୟ ଦେଇଛନ୍ତି ଯେଉଁଟାକି ଭ୍ରମିତ କରିବା ପାଇଁ, ଲୋକଙ୍କୁ ମିସଗାଇଡ଼ କରିବା ପାଇଁ ଦିଆହେଇଛି। ୟାକୁ ନେଇକି ତାଙ୍କର ଯେଉଁ ଫିଲିଙ୍ଗସ୍ ହର୍ଟ ହେଇଛି ସେଇଟାକୁ ନେଇକି ସେ ଆସିକି ଏତଲା ଦେଇଥିଲେ। ଏତଲାକୁ ଥାନାରେ ଗ୍ରହଣ କରାହେଇଛି। ଆମେ ଏହାକୁ ରେଜିଷ୍ଟର କରିକି ତା ଉପରେ ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ और ସବୁ ପ୍ରକାର ତଥ୍ୟ ସଂଗ୍ରହ କରାଯିବ। ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ଯାହା ଅଛି, ତାଙ୍କର ଷ୍ଟେଟମେଣ୍ଟ ସବୁ ଆମେ କଲେକ୍ସନ୍ କରିକି ତା ଉପରେ ଲିଗାଲ ଓପିନିଅନ୍ ନେବୁ। SJTA ତରଫରୁ ବି ସେମାନଙ୍କର ବି ଓପିନିଅନ୍ ନେଇକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ।
ସିଧା ଆପଣ ଶୁଣୁଥିଲେ ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ ଏ ସମ୍ପର୍କରେ ଅଭିଯୋଗ ହେଇଛି, ଅଭିଯୋଗ ସମ୍ପର୍କରେ ଏସ୍ପି ବି ମଧ୍ୟ ତଦନ୍ତ କରିବେ ଏବଂ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ମଧ୍ୟ ଏ ସମ୍ପର୍କରେ ବି ମଧ୍ୟ ମତାମତ ଲୋଡ଼ିବେ ଏବଂ ଶୁଭଙ୍କର ମିଶ୍ର ତାଙ୍କର ଭିଡ଼ିଓ ବାର୍ତ୍ତାରେ କ'ଣ ରହିଛି ସେସବୁକୁ ବି ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଅନୁଧ୍ୟାନ କରିସାରିବା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ତଦନ୍ତର ରୂପରେଖ ଆସିବ ତାଙ୍କ ପାଖରେ ହସ୍ତଗତ ହେବ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତ ଏହି ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି।